ନାଗଫାଶରୁ ଖସି ମହଲ କାନ୍ଥରେ କଣ୍ଟା ବାଡ଼େଇ ଦେଲେ ରାଜ୍ୟ ସରକାରଙ୍କ ନୂତନ ମନ୍ତ୍ରୀ। ବିଜେଡିର ଦୀର୍ଘ ବର୍ଷର ନିର୍ମଳ ଶାସନରେ କଳଙ୍କ ହେବେ କିଛି ବିଧାୟକ ଓ ମନ୍ତ୍ରୀ। ନବୀନ ସରକାରଙ୍କ ଛତ୍ରଛାୟା ତଳେ କୁକୁର ବିଲେଇ ମଧ୍ୟ ନିର୍ବାଚନ ଜିତିଯିବା ଉଦାହରଣ ରାଜ୍ୟବାସୀ ଦେଖିଛନ୍ତି। ତେଣୁ ଭୟ କାହାକୁ ଆଉ ନିଜର ଭାବମୂର୍ତ୍ତିର ଆବଶ୍ୟକତା ବା କଣ? ତେଣୁ ଏଠି ସମସ୍ତେ ବ୍ୟସ୍ତ, କିଏ ଚାଷରେ ତ କିଏ ଡୁବରେ। ନେତା ମନ୍ତ୍ରୀଙ୍କ ଭୁଲ ବା କଣ? ସରକାର ଅର୍ଚ୍ଚନାଙ୍କୁ ନେଇ ହାଜତରେ ପୁରାଇଲେ, ଏବେ ମନ୍ତ୍ରୀ ଯିବେ କୁଆଡେ? ଖବର ପ୍ରକାଶ ପାଇଥିଲା, ବଡ଼ଚଣା ବିଧାୟକ ଓ ରାଜନଗର ବିଧାୟକ କୋଉଠୁ ଗୋଟେ ଗାଡ଼ିଆ ପାଇ ବୁଡ଼ ପକାଇ ଦେଇଛନ୍ତି। ହେଲେ ଗାଡ଼ିଆର ଦୁର୍ଗନ୍ଧ ଏତେ ପ୍ରବଳ ହେଲା ଯେ ରାଜ୍ୟ ସରକାର ଗନ୍ଧେଇଲେ। ଏବେ ପୁଣି ଦୁର୍ଗନ୍ଧ ଆସିଲା ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରୁ, ବାବୁ ଜଣଙ୍କ ମନ୍ତ୍ରୀ। ଦୁର୍ଗନ୍ଧ ତାକୁ ଧରି ପ୍ରବଳ। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ସିଏ ପୁଣି ଚାଷବାସରେ ଧୁରନ୍ଧର ଜିଲ୍ଲା ଗଞ୍ଜାମ ଜିଲ୍ଲା। ଦୀପିକା ଚାଷ, ତପସ୍ୱିନୀ ଚାଷର ଦୁର୍ଗନ୍ଧ କାହାରିକୁ ବା ଅଛପା ଅଛି। ଏବେ ପୁଣି ସେହି ଜିଲ୍ଲାର ମନ୍ତ୍ରୀଙ୍କ ଚାଷ। ହେଲେ ମନ୍ତ୍ରୀ ମହୋଦୟ ଏମିତି ଚାଷ କଲେ ଯେ ଲଙ୍ଗଳ ଆସି ବାଜିଲା ରାଜଧାନୀରେ। ମନ୍ତ୍ରୀ ମହୋଦୟ କୁଆଡ଼େ ସଖୀଙ୍କୁ ନେଇ ଯାଇଥିଲେ ସୁରତ ସହର ଦଳୀୟ ପ୍ରଚାର ପାଇଁ। ସଖୀ ଜଣକ କୁଆଡ଼େ ନିଜେ ମଧ୍ୟ ଦଳୀୟ ନେତ୍ରୀ। ରାଜ୍ୟର ଖାଦ୍ୟ ଅଭାବ ଦେଖି ମନ୍ତ୍ରୀ ଜୋରସୋର ଚାଷ କରିଦେଲେ ବିଧାୟକ ଥିବାବେଳେ। ହେଲେ ଫଳ ଧରିବା ବେଳକୁ ବାବୁ ଜଣକ ମନ୍ତ୍ରୀ ହୋଇଗଲେ। ଏଣିକି ବାବୁ ଜଣକ ଚାଷବାସ ଛାଡ଼ି ନିଜର ଭାବମୂର୍ତ୍ତି ସଳଖି ବସିଲା ବେଳକୁ ଫଳ ପାଚି କୁଆ ଧରିଲାଣି। ଜମି ପଡ଼ି ଫାଟିବାରୁ ଘଣ୍ଟି ବାଜିଲା ଭୁବନେଶ୍ୱର ଥାନାରେ। ଏଥର ପରିସ୍ଥିତି ଅସମ୍ଭାଳ। ମାର ମାର, ରକ୍ଷା କର, ରକ୍ଷା କର ଚିତ୍କାରରେ ଘୋଷାଡ଼ି ହେଲେ ଆଉ ଜଣେ ନେତା। ଆଗକୁ 2024 ସାଧାରଣ ନିର୍ବାଚନ, ଦଳ ଭାବମୂର୍ତ୍ତି ଖରାପ ହେବ। ଏଣେ ଦଳରେ ଚାଷୀ ମାଳମାଳ। ଯେତେ ଅଟକାଇଲେ ମଧ୍ୟ କିଏ କୁଆଡ଼େ ଗଳି ପଶି ଚାଷ କରିଦେଉଛନ୍ତି। ସେ ଯାହା ହେଉ ସଖୀ କିନ୍ତୁ ବର୍ତ୍ତମାନ ଚୁପ୍ ହୋଇଗଲେ କୋଟିଏ ଟଙ୍କା। ଭୁବନେଶ୍ୱର ସହରରେ ନୂଆ ଘର, ଗାଡ଼ି ଆଉ ପ୍ରତ୍ୟେକ ମାସକୁ ମାସ ଖର୍ଚ୍ଚ ନେଇ। ଏବେ ପୁଣି ନୂଆ ନାଟକ ହେବ ରାଜ୍ୟ ବାହାରୁ ଡିଏନ୍ଏ ରିପୋର୍ଟ ଆସିବା ପରେ। ଦେଖାଯାଉ କେତେଦିନ ଏଭଳି ଚୁପ୍ ରହିବେ ସଖୀ, ନା 2024 ନିର୍ବାଚନ ପୂର୍ବରୁ ଫଳ ଭାରି ହୋଇ ଫାଟି ସାରା ରାଜ୍ୟ ବିଲିବିଲା କରିବ ଦୁର୍ଗନ୍ଧରେ।